ଏମିତି କୋଉ ଖରାପ ପ୍ରଶ୍ନ ପଚାରିଥିଲେ ସେ ଝିଅକୁ ଯେ ଏତେ ରାଗିଗଲା?
ହଁ, ଦେଖ ନା କେମିତି ଲାଗୁଛି।
ହଁ, ଏଇଟା ତମ ଉପରେ ବହୁତ ମାନୁଛି।
ଭଲ ଲାଗୁଛି ନା?
ଏସବୁ କଣ?
ହଁ, ଏଇଟା ବି ଭାରି ଭଲ ହେଇଛି।
ଭାଇ, ଫାଇନାଲି ବାହାଘର ପାଇଁ ହଁ କହିବାରୁ ଏ ଘରକୁ ଆଉ ଏ ଫ୍ୟାମିଲିକୁ ଗୋଟେ ନୂଆ ଜନ୍ମ ମିଳିଯାଇଛି।
ଜନ୍ମ?
କଣ ମା, ହଁ ନା?
ବିଲକୁଲ ଠିକ। ଅର୍ଜୁନ ବାବା, ତୁ ଆସିଗଲୁ ନା? ଏଇ ଦେଖ, ଏଠି ଆମେ ଅନୁ ପାଇଁ କିଛି ଜୁଏଲାରୀ ପସନ୍ଦ କରୁଛୁ, ତୁ ବି ଆସି ପସନ୍ଦ କର।
ନାଇଁ ଭାଇ, ଆଗ ଆସିକି ଶେରୱାନୀ ଟ୍ରାଏ କରିବ। ଭାଇ, ତମେ ଏଥିରେ ନା ଏକଦମ କୁଲ ଲାଗିବ।
ନିର୍ବନ୍ଧ ପାଇଁ ସବୁଠୁ ଜରୁରୀ ହେଇଥାଏ ମୁଦି। ଅର୍ଜୁନ, ଆ ବାବା, ନିଜ ଆଙ୍ଗୁଠିର ସାଇଜ ଦେଇଦେ।
ଅର୍ଜୁନ, ସବୁଠୁ ଆଗ ତ
ଫୋପାଡ଼ିବ? ଆରେ, ଏତେ ସ୍ମାର୍ଟ ଟୋକାକୁ ତମେ ଫୋପାଡ଼ିବ କହୁଛ?
ନା ବଲୁ ବାବୁ, ମୁଁ ତ ଏଇଆ କହୁଥିଲି କି ବାହାଘରରେ ସବୁଠୁ ଜରୁରୀ ହେଇଥାଏ ଫେସିଆଲ। ସବୁଠୁ ଆଗ ଗୋଲ୍ଡ ଫେସିଆଲ କରେଇ ନବ ନିର୍ବନ୍ଧରେ।
ଜେଜେମା, ଏତେ ତରତର ହବା କଣ ଦରକାର ଥିଲା?
ବାବା, ଯଦି ଅନୁ ଏଠି ଥାନ୍ତା ନା, ତ ଏସବୁ ବହୁତ ଆଗରୁ ହେଇସାରନ୍ତାଣି।
ଅନୁ ଏବେ ଆସିଯାଇଛି ଜେଜେମା, କିନ୍ତୁ ମୁଁ କୁଆଡ଼େ ଦୌଡ଼ିକି ପଳଉନି।
ଯୋଉମାନେ ଏମିତି କହନ୍ତି ସେଇମାନେ ହିଁ ଦୌଡ଼ନ୍ତି।
ଠିକ ଅଛି, ତମ ସମସ୍ତଙ୍କୁ ଯାହା ବି କରିବାର ଅଛି ତମେ କର, ମୁଁ ମୋ ରୁମକୁ ଯାଉଛି।
କିନ୍ତୁ ଆରେ, ପସନ୍ଦ ତ କର।
ଭାଇ।
ଆରେ।
ନାଇଁ, ଏକ୍ସକ୍ୟୁଜ ମି।
ଭାଇ।
ଏମାନେ ତ ମୋର ବାହାଘର କରେଇକି ହିଁ ରହିବେ। ଠିକ ଅଛି, ମୁଁ ବି ବାହା ହେଇଯିବି, କିନ୍ତୁ ଡେଟ୍, ଜାଗା, ସମୟ ଆଉ ଝିଅ ସବୁ ମୋ ଇଚ୍ଛାରେ ହେବ।
ରୁହ ରୁହ ଭାଇ। ନିଲାମର ନୋଟିସ୍।
ହାପି ବର୍ଥଡେ ଦିଦି।
Thank you. ଏ ଆଶ୍ରମ ମୋ ବାବାଙ୍କର ଜୀବନ ସାରାର କଷ୍ଟ, ଆଉ କେଜାଣି କେତେ ଲୋକଙ୍କର ଆଶା, ଆମ ଘର। ଆଉ ଏ ଘର ବିକ୍ରି ହେଇପାରିବନି। ମତେ ବାବାଙ୍କୁ କହିବାକୁ ପଡିବ।
ଆଶ୍ରମ ନିଲାମ ହଉଛି ଯଦି ହେବାକୁ ଦେ।
ବାବା, ତମେ ଏମିତି କେମିତି ହାର ମାନି ପାରିବ? ତମେ ହିଁ ତ କହୁଥିଲ ଯେ
ମୁଁ ଯାହା କିଛି ବି କହିଛି ତାକୁ ଭୁଲିଯା ମିଶ୍ରି। ଦୁନିଆ ତ ବାବାଙ୍କୁ ହତ୍ୟାକାରୀ କହୁଛି, ଅପରାଧୀ ମାନୁଛି, ଆଉ ଏଇଟା ହିଁ ସତ। ତୁ ବି ୟାକୁ ମାନିଯେ, ଯାହାଦ୍ୱାରା ତୋ ଜୀବନ ସହଜ ହେଇଯିବ।
ଦରକାର ନାହିଁ ମତେ ସହଜର ଜୀବନ। ମତେ ମୋ ବାବା ଦରକାର, ମତେ ଆଶ୍ରମ ଦରକାର।
ଆଉ ଦୁନିଆ ଦୁଇଟା ଯାକର ମୋଡ଼ ଲଗେଇ ଦେଇଛି ଝିଅ। ତୁ ଆଶ୍ରମର ବାକି ପିଲାଙ୍କ ଭଳିଆ ନିଜ ପାଇଁ ଆଉ କୋଉ ଠିକଣା କାହିଁକି ଖୋଜି ଦଉନୁ? ସବୁ କିଛି ଭୁଲି ଯାଇ ତୁ ନୂଆ ଜୀବନ କଣ ପାଇଁ ଆରମ୍ଭ କରିପାରିବୁନି?
ତମ ବିନା
ମୁଁ ବୁଢା ଲୋକ, କୋଉ ପର୍ଯ୍ୟନ୍ତ ତୋର ସାଥ ଦେବି, କୋଉ ପର୍ଯ୍ୟନ୍ତ ଚାଲିପାରିବି ତୋ ସହିତ? ଏ ଜେଲ୍, ଏ ଆଜୀବନ କାରାଦଣ୍ଡ, ଏସବୁ କଥାରେ ମୁଁ ଭାଙ୍ଗେ ନାହିଁ, କିନ୍ତୁ ତତେ ଏ ଅବସ୍ଥାରେ ଦେଖିକି ଝିଅ ମୁଁ ଭାଙ୍ଗି ପଡୁଛି। ଏବେ ମତେ ଏ ବୟସରେ ଆଉ କଷ୍ଟ ଦେ ନାହିଁ ମିଶ୍ରି। ଭାବିଥିଲି ଗୋଟେ ଦିନ ଆଶ୍ରମରୁ ମୁଁ ତତେ ବିଦା କରିବି। ଏବେ ତୁ ତୋ ବାବାକୁ ହସି ହସି ବିଦା କର।
ବାବା।
ଯଦି ତାଙ୍କୁ ଲୟର ଉପରେ ଭରସା ନାହିଁ, ତାହେଲେ ତାଙ୍କୁ କହିଦିଅ ଆଉ କାହାକୁ ଖୋଜିଦେବେ। ମୁଁ ଏମିତିରେ ବହୁତ ବିଜି ଅଛି। ହଁ, ବାଇ ଦ we, ପ୍ରେମରୁ ଇରିଟେଟ୍ ହେଇକି ଡିଭୋର୍ସ ନେବା ଲୋକଙ୍କର ଏ ସହରରେ ଅଭାବ ନାହିଁ, ବୁଝିପାରିଲ? ଆଉ ବାକି ମିଟିଂ କେତେବେଳେ ହବ ସେଡ୍ୟୁଲ୍ କରିଥାଅ। ବାଏ।
ଅର୍ଜୁନ, ତୋର ମନେ ଅଛି ତ ଅନୁକୁ ସପିଂକୁ ନେଇକି ଯିବାର ଅଛି?
ଆକ୍ଚୁଆଲି
କଣ କରୁଛୁ ବାବା? ଶାନ୍ତିରେ ଟିକେ ଜଳଖିଆ ତ ଖାଇଦେ।
ହଁ ବାବା, ଏଇନି, ଆଉ ଟିକେ ନେ।
ପେଟ ପୁରିଗଲାଣି ମୋର, ଆଉ ଅଫିସରେ ବହୁତ ଗୁଡ଼ିଏ କାମ ଅଛି। ଆଉ ଏମିତିରେ ବାହାଘର ପାଇଁ ସବୁ କିଛି କାମ କରୁଛନ୍ତି ତ ଅନୁର ବି ସପିଂ କରେଇ ଦିଅ।
ଆରେ ବାବା, ତୁ ଯାଇଥିଲେ ଭଲ ହେଇଥାନ୍ତା।
ଛାଡ଼ିଦିଏ କଳ୍ପନା, ଯଦି ଇଏ ଆମ ସାଙ୍ଗରେ ସପିଂ କରିବା ପାଇଁ ଯିବ ନା, ତ ବେକାର ଚିଡ଼ଚିଡ଼ି ବି ହଉଥିବ, ଆମର ସପିଂର ମଜା ବି ଖରାପ କରିଦେବ।
Thank you.
You are welcome.
ଆରେ ଖାଇକି ତ ଯା। ଆରେ
ପ୍ଲିଜ୍ ପ୍ଲିଜ୍।
ଆଚ୍ଛା ମା, ମୁଁ ଭାବୁଥିଲି ଯେ ସପିଂ ପରେ ଆମେ କ୍ୟାଟରର ପାଖକୁ ଯିବା।
ଟାଇମ୍ ବାହାରି ଯାଉଛି ଅର୍ଜୁନ। ସଟରଡେ ପୂର୍ବରୁ କୌଣସି ଝିଅକୁ ଖୋଜିଦେ, ନହେଲେ ସେ ଅନୁକୁ ହିଁ ବାହାବାକୁ ପଡ଼ିବ।
ଦୁନିଆ ତ ବାବାଙ୍କୁ ହତ୍ୟାକାରୀ କହୁଛି, ଅପରାଧୀ ମାନୁଛି, ତୁ ବି ୟାକୁ ମାନି ଯେ ଯାହାଦ୍ୱାରା ତୋ ଜୀବନ ସହଜ ହେଇଯିବ। ମୁଁ ବୁଢ଼ା ଲୋକ, କୋଉ ପର୍ଯ୍ୟନ୍ତ ତୋର ସାଥ ଦେବି, କୋଉ ପର୍ଯ୍ୟନ୍ତ ଚାଲିପାରିବି ତୋ ସହିତ? ସବୁ କିଛି ଭୁଲି ଯାଇ ତୁ ନୂଆ ଜୀବନ କଣ ପାଇଁ ଆରମ୍ଭ କରିପାରିବୁନି?
ଆରେ ମ୍ୟାମ୍, ଦେଖିକି କାହିଁ ଚାଲୁନାହାନ୍ତି?
ଆରେ ଝିଅ, ଠିକ ଅଛୁ ତ?
ଆରେ ମା, ଇଏ ତ ବହୁତ ବଡ ଭୁଲିବା ମଣିଷ, ସବୁଥର ଆଶୀର୍ବାଦ ନେବାକୁ ଭୁଲି ଯାଉଛି।
ମୁଁ ଏଇଟା କେମିତି ଭୁଲି ପାରିବି କି ଆଈଙ୍କର ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଅଛି।
ବାସ୍ ମା, ଖୁସିରେ ରହ, ଖୁସିରେ ରହ।
କାକି, ଦେଖ କିଏ ଆସିଛନ୍ତି।
ଆରେ
ନମସ୍କାର।
ମା, ଆପଣମାନେ
ଖୁସିରେ ରୁହ।
ହଠାତ୍ କେମିତି ଆସିଲେ ଆପଣ?
ଆମେ ବାହାଘର ସପିଂ ପାଇଁ ଯାଉଥିଲୁ ତ ଭାବିଲୁ କନ୍ୟାକୁ ବି ସାଙ୍ଗରେ ନେଇଯିବୁ, ସେଇଥିପାଇଁ ଆସିଗଲୁ। ମା ଅନୁ, ତୋର ଫେଭରେଟ୍ ଡିଜାଇନର କିଏ ଆମକୁ ଟିକେ କହ, କାହିଁକି ନା ତୋ ବାହାଘର ସବୁ ଡ୍ରେସ୍ ଆମେ ସେଇଠୁ କରିବା।
ହଁ ମା।
ମୁଁ ତ ଲୋକଙ୍କର ଓହ୍ଲେଇଥିବା ପୋଷାକ ପିନ୍ଧିକି ବଡ଼ ହେଇଛି, ମତେ ଡିଜାଇନର ବିଷୟରେ କିଛି ବି ଜଣା ନାହିଁ।
ଆଚ୍ଛା, ତାହେଲେ ତ ଠିକ ଅଛି। ତାହେଲେ
ଭାବା, କୋଉ ଡିଜାଇନର ଅଛି?
ବଜାରକୁ ଯିବା ନା? ଆରେ କୋଉ ଦୋକାନରୁ ବି ଜିନିଷ କିଣିଦବା। ରାମ ଆଶୀର୍ବାଦ କରନ୍ତୁ, ମାଙ୍କ ପଇସା ବି ବଞ୍ଚିଯିବ।
ଅନ୍ନପୂର୍ଣ୍ଣା ଅବସ୍ଥିର ନାତୁଣୀ ଯଦି ଚାହିଁବ ତ ପୁରା ସହର ବି କିଣିପାରିବ। ତାକୁ ପଇସା ବଞ୍ଚେଇବା କିଛି ଦରକାର ନାହିଁ ଯଶୋଦା। କଳ୍ପନା।
ହଁ ମା।
ଟିକେ ଅନୁକୁ ଲିଷ୍ଟ ଦେଖେଇ ଦେ।
ହଁ, ଏଇ ଦେଖ।
ଆରେ ମା ଅନୁ, ଏ ଲିଷ୍ଟରେ ସହରର ବଡ଼ ବଡ଼ ଡିଜାଇନର୍ସ ମାନଙ୍କ ନାଁ ଲେଖା ହେଇଛି। ତୁ ଯୋଉ ଡିଜାଇନର ନାଁ ଉପରେ ହାତ ରଖିଦବୁ, ତୋ ବାହାଘରର କିଣାକିଣି ସେଇଠୁ ହବ।
ଛୋଟିଆ ସେଣ୍ଟି ଡାଇଲଗ ମାରିଲେ ବୁଢ଼ୀ ସାଙ୍ଗେ ସାଙ୍ଗେ ଫସି ଯାଉଛି। ଏବେ ଦେଖେ ମୁଁ ତମର କେତେ ଖର୍ଚ୍ଚ କରାଇବି। ଆଈ, ଆଈ, ୟାଙ୍କୁ ଡକେଇଦେବ କି?
ଯଦି କିଛି କରିବାର ଅଛି ତାହେଲେ ଯାଇକି ଭଲ ଓକିଲ ଖୋଜନ୍ତୁ।
ମୁଁ ତମ କେସ୍ ଲଢ଼ିବି। I am guessing 25 ଲକ୍ଷ।
ଅନାଥ ଆଶ୍ରମର କେସ୍କୁ ନେଇକି ଜନତାଙ୍କ ରାଗ ବଢିଲା। ସହର ହେଲା ସ୍ୱାମୀଙ୍କ ବିରୁଦ୍ଧରେ।
ମା, ଅଟୋର ମିଟର ନୁହଁ, ଘୋଡ଼ା ହେଇଗଲାଣି, ଦୌଡ଼ି ଚାଲିଛି। ଭାଇ, ଭାଇ ରହିଯା। ତମେ ପରୀକ୍ଷା ନେଇଥାନ୍ତ ତ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ତମେ ତ ମୋ ଠାରୁ ମୋର ସବୁ କିଛି ଛଡ଼େଇ ନଉଛ। ମୋ ମାମା ବାପାଙ୍କୁ ତ ନିଜ ପାଖକୁ ଡାକିଦେଲ, ତମ ମନ ଭରିଲାନି ଯେ ଏବେ ତମକୁ ମୋ ବାବା ଆଉ ଆଶ୍ରମ ବି ଦରକାର। ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି ତମକୁ, ଆଗକୁ ନା ଆଉ କୋଉ ମିଶ୍ରିକୁ ଅନାଥ କରିଦିଅ ପଛେ, କିନ୍ତୁ ଏତେ ଗରିବ କରିବନି।
ଅଫିସ।
ମାତାରାଣୀ କାହାର ରାସ୍ତା ବନ୍ଦ କରନ୍ତି ନାହିଁ। ମଣିଷ ନିଜେ ତା ଆଖି ବନ୍ଦ କରିଦେଇଥାଏ। ଆଖି ଖୋଲ, ରାସ୍ତା ସାମ୍ନାରେ ଅଛି।
କଣ ପଣ୍ଡିତ ମହାଶୟ ଏଇ ରାସ୍ତା ବିଷୟରେ କହୁଥିଲେ? ହେଇପାରିବନି।
ଆମ ସାର୍ ବାହାରୁ ପୁରା ଟାଣ ଦେଖାଯାଆନ୍ତି, କିନ୍ତୁ ଭିତରୁ ପୁରା ନରମ, ପୁରା ମହମ ଭଳିଆ।
ଏମିତି ଲୋକକୁ କେମିତି ବିଶ୍ୱାସ କରିବି ଯିଏ ମୋ ସହିତ ବାହାଘରର ସଉଦା କରିବାକୁ ଚେଷ୍ଟା କଲା?
ମୁଁ ତମର ସାହାଯ୍ୟ କରିବି, କିନ୍ତୁ ତମକୁ ବି ମୋତେ ସାହାଯ୍ୟ କରିବାକୁ ପଡ଼ିବ।
କୁହ ନା, କଣ କରିବାକୁ ପଡ଼ିବ?
ତମକୁ ମୋତେ ବାହା ହେବାକୁ ପଡ଼ିବ।
ପୋଲିସ ଷ୍ଟେସନରୁ ଫୋନ। ହ୍ୟାଲୋ।
ହଁ ମିଶ୍ରି, ଓକିଲର ବ୍ୟବସ୍ଥା ହେଲା?
ସାର୍, ମୁଁ ଖୋଜୁଛି, ମତେ ବାସ୍ ଆଉ କିଛି ସମୟ ଦେଇଦିଅ।
ଟାଇମ୍ ଶେଷ ମ୍ୟାଡ଼ାମ। ଯଦି କାଲି ଭିତରେ ଡିଫେନ୍ସ ଲୟର କୋର୍ଟରେ କେସ୍ ପାଇଁ ନ ଆସିଲେ ତ ସ୍ୱାମୀଙ୍କୁ ସର୍ଭାଇଭର ସୁଯୋଗ ମିଳିବନି।
ମାନେ?
ମାନେ କାଲି ଭିତରେ ଆପଣ ଓକିଲ ଖୋଜି ଦିଅନ୍ତୁ, ନହେଲେ ସ୍ୱାମୀଙ୍କୁ କେତେ ଦିନ ଜେଲରେ ରହିବାକୁ ପଡ଼ିବ ଏଇଟା କେହି କହିପାରିବେନି।
ନାଇଁ ନାଇଁ ସାର୍, କାଲି ଭିତରେ ମୁଁ ଓକିଲ ନିଶ୍ଚୟ ଖୋଜିଦେବି। ମୋ ପାଇଁ ଏ ସେଲ୍ଫ ରେସ୍ପେକ୍ଟ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ବାବାଙ୍କ ଠାରୁ ବେଶୀ ନୁହଁ। ଏପର୍ଯ୍ୟନ୍ତ ଯାହା ହେଲା ସେଇଟା ମୁଁ କେବେ ବି ଭାବିନଥିଲି। ବୋଧେ ଏବେ ବି ଏମିତି ହିଁ ହେବ। ମୋର କଷ୍ଟ ଶୁଣିକି ବୋଧେ ସେ ଟିଙ୍ଗାର ମନ ତରଳିଯିବ।
ଅନୁ ଏବେ ଯାଏ ଆସିନି କାଇଁ?
ହଁ, ଦେଖ।
ଅନୁ,
ଆରେ ବାପ ରେ ବାପ!
ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ମୋ ଡ୍ରେସ୍ କେମିତି ଲାଗୁଛି?
ଅନୁ, ଇଏ କଣ ପିନ୍ଧିଛୁ?
କାକି, ମତେ ଅଟକାଉନି, ଆମେ ସବୁ ସପିଂରେ ଯାଉଛୁ।
ଭାଉଜ, ଏଇଟା ସେଇ ଡ୍ରେସ୍ କି ଯୋଉଟା ମୁଁ ଆଉ ବବଲୁ ତାର ପଞ୍ଚମ ବାର୍ଥଡେରେ ଦେଇଥିଲୁ?
I no, ମୁଁ ଆମେଜିଂ ଦେଖାଯାଉଛି, କିନ୍ତୁ ପୁରା ଦିନ ତ ମତେ ଦେଖିକି ବିତେଇ ପାରିବନି ନା। Let's go.
ଦେଖ, ଆମେ ବାହା ହବା, କିନ୍ତୁ ସେଇଟା ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ ହେବ। ତମକୁ କେବଳ ଗୋଟେ ବର୍ଷ ପର୍ଯ୍ୟନ୍ତ ମୋ ସ୍ତ୍ରୀ ହବାର ଆକ୍ଟିଂ କରିବାକୁ ପଡ଼ିବ, ବାସ୍। Come in.
ମୁଁ ଆକ୍ଚୁଆଲି ତମକୁ ଏଇଆ କହିବା ପାଇଁ ଚାହୁଁଛି ଯେ ଏବେ ଏବେ ପୋଲିସ ଷ୍ଟେସନରୁ ଫୋନ ଆସିଥିଲା। ସେ କହିଲେ ଯେ କୋର୍ଟରେ ଫାଇଲ କରିବା ପାଇଁ କାଲି ଲାଷ୍ଟ ଡେଟ୍, ଆଉ ଯଦି ଫାଇଲ ନ କରିବି ତ ବାବାଙ୍କ ଜେଲ୍ ହେଇଯିବ। ବାବାଙ୍କ ଜେଲ୍ ହେଇଗଲେ ଆମେ ସମସ୍ତେ ଭାଙ୍ଗି ପଡ଼ିବୁ। ନା ସିଏ ଏଇ ଝଟକା ସହିପାରିବେ, ନା ଆମ ଆଶ୍ରମର ଛୋଟ ଛୋଟ ପିଲାମାନେ। ତମେ ମତେ ସାହାଯ୍ୟ କଲେ କେବଳ ଜଣଙ୍କର ନୁହଁ, ବହୁତ ସାରା ଜୀବନ ବଞ୍ଚିଯିବ। ବାବା ଆମର ସବୁ କିଛି, ଆଉ ମୋର ସବୁ କିଛି ବାଜିରେ ଲାଗିଛି। ପ୍ଲିଜ ପ୍ଲିଜ ମତେ ସାହାଯ୍ୟ କର।
ଦାମ ଦେଇଦିଅ, ସାହାଯ୍ୟ କରିଦେବି। 25 ଲକ୍ଷ।
ପଇସାର ଯୋଗାଡ଼ ହେଇପାରୁନି।
ତମେ ମୋତେ ବାହା ହେଇଯାଅ।
ତମେ ପାଠ ସାଠ ପଢିଛ, ଭଲ ଫ୍ୟାମିଲିରୁ ଲାଗୁଛ, ତଥାପି ମୋର ଫାଇଦା ଉଠେଇବାକୁ କାହିଁକି ଚେଷ୍ଟା କରୁଛ?
ମୁଁ କେବଳ ଫାଇଦା କରାଉଛି ମୋର, ଆଜ୍ ବୋନସ୍ ତମର ବି କାମ ହେଇଯିବ।
ମୁଁ ହିଁ ବୋକିଥିଲି ଯେ ଆଶା ନେଇକି ତମ ପାଖକୁ ପଳେଇ ଆସିଥିଲି। ଭୁଲି ଯାଇଥିଲି ମୁଁ କି କାହାର ବାଧ୍ୟତାକୁ ଦେଖିକି ହୃଦୟ ତରଳିଯାଏ, ATM ନୁହଁ।
ଏ ଦୁନିଆରେ କେବଳ ତମେ ଏକଲା ବାଧ୍ୟତା ନୁହେଁ। ଦେଖ, ଅଫର ସିମ୍ପଲ ଅଛି। ତମକୁ ଗୋଟିଏ ଓକିଲ ଦରକାର ବାବାଙ୍କ କେସ୍ ପାଇଁ, ଆଉ ମୋତେ ଜଣେ ନକଲି ସ୍ତ୍ରୀ। ଯଦି ତମେ ଚାହିଁବ, ଆମେ ଦୁହେଁ ଦୁଇ ଜଣଙ୍କୁ ସାହାଯ୍ୟ ବି କରିପାରିବା।
ତମେ କଣ ସକାଳୁ ବେଲ ଚେର ପରଟା ଖାଇକି ବାହାରୁ କି? ଏଇ ଯୋଉ ତମର ମହଙ୍ଗା ସୁଟ୍ ଅଛି ନା, ତମର ଏଇ ସୁଟ୍, ତମର ଏଇ ମହଙ୍ଗା ଘଣ୍ଟା, ଏଇ ଜୋତା ସବୁ କିଛି ପିନ୍ଧିବା ବନ୍ଦ କରିଦିଅ। ତମର କୋଟିଏ ଟଙ୍କାର ଯୋଉ ଗାଡି ଅଛି, ତାକୁ ନିଆଁ ଲଗେଇ ଦିଅ। କାହିଁକି ନା ସବୁ କିଛି ମିଶିକି ବି ନା ତମର ଏଇ ଚିପ୍ ଥିଙ୍କିଂକୁ ଲୁଚେଇ ପାରୁନି।
Cheap thinking?
କଣ ହେଲା? ଏମିତିରେ ତ ଡେଲି 50 କିଲୋ ଇଂଲିଶ ଛାଡୁଥାଅ, ଆଉ ତମକୁ ଚିପ୍ ଥିଙ୍କିଂ ମାନେ ଜଣା ନାହିଁ?
ଦେଖ, ଏତେ ରାଗିବାର କିଛି ଦରକାର ନାହିଁ।
ରାଗ ତ ତା ଉପରେ ଆସେ ଯିଏ ଜାଣିଥାଏ ଯେ ସେ ଭୁଲ କରୁଛି, କିନ୍ତୁ ଯିଏ ନିଜେ କରିଥିବା ଭୁଲକୁ ବି ଠିକ ବୋଲି ଭାବେ, ତା ଉପରେ ରାଗ ନୁହେଁ, ଦୟା ଆସିପାରେ। ତମେ କେବେ ଗୋଟେ ଖାଲିପଣ ଫିଲ୍ କରିଛ?
What ଖାଲିପଣ? ମୋ ବ୍ୟାଙ୍କ ଆକାଉଣ୍ଟରେ କ୍ୟାସ୍ ଅଛି ଆଉ ମୋ ଫାଇଲରେ କେସ୍।
ଆଉ ଜୀବନ ଖାଲି ଅଛି ଆଉ ସବୁବେଳେ ଖାଲି ରହିବ, କାହିଁକି ନା ଜୀବନକୁ ସଜେଇବା ପାଇଁ କ୍ୟାସ୍ କି ତମର କୋର୍ଟର ଆବଶ୍ୟକତା ନାହିଁ, ଭଲ ପାଇବାର ଆବଶ୍ୟକତା ଅଛି।
ମୁଁ ପ୍ରେମରେ ବିଶ୍ୱାସ କରେ ନାହିଁ।
ଭଲ ପାଇବା ତ ତମେ ଡିଜର୍ଭ ବି କରୁନ, ଆଉ କେବେ ବି ମିଳିବ ବି ନାହିଁ। ଏଇଟା ମୋ ହୃଦୟରୁ ପ୍ରାର୍ଥନା ନୁହେଁ ଓକିଲ ବାବୁ, ଏଇଟା ତ ଫ୍ୟାକ୍ଟ। କାହିଁକି ନା ଭଲ ପାଇବା ମାତା ରାଣୀଙ୍କର ସବୁଠାରୁ ଅମୂଲ୍ୟ ଉପହାର ହେଇଥାଏ, ଆଉ ଏଇ ଉପହାର ସେ କେବଳ ସେଇ ପିଲାମାନଙ୍କୁ ଦିଅନ୍ତି ଯାହାଙ୍କୁ ତାର ମୂଲ୍ୟ ଜଣାଥାଏ। ଆଶ୍ଚର୍ଯ୍ୟ କଥା ଏଇଆ, ମୁଁ ଅନାଥ ହେଇକି ବି କେବେ କେବେ ଏକୁଟିଆ ଫିଲ୍ କରିନି, କିନ୍ତୁ ତମ ସାଙ୍ଗରେ ତମର ପୁରା ଫ୍ୟାମିଲି ଥାଇକି ବି ତମେ ସବୁବେଳେ ଏକୁଟିଆ ଥିଲ ଆଉ ସବୁବେଳେ ଏକୁଟିଆ ରହିବ।
ଏଇ ଦେଖନ୍ତୁ ମ୍ୟାଡ଼ାମ, ଏ ନାଲିଟା। ଆଉ ଏଇଟା ଦେଖନ୍ତୁ, ୟାକୁ ତ କରୀନା କପୁର ନିଜ ଲାଷ୍ଟ ମୁଭିରେ ପିନ୍ଧିଥିଲେ, ସେମ୍ ଟୁ ସେମ୍।
ଭାଇ, ଏସବୁ ଭଲ ଲାଗୁନି, ଆଉ କିଛି ଦେଖାଉ ନା।
ଆରେ ଭାଉଜ, ସେଥିପାଇଁ ତ ମୁଁ କହୁଛି ବଜାରର ଶାଢୀ ଦୋକାନକୁ ପୁରା ଡାକି ଦିଅ। ଏ ଡିଜାଇନ କର ନା ଟଣ୍ଟ ଶେଷ ହବ ନାହିଁ। ହଁ।
କିଛି ଦାମିକିଆ ବାଲା ଟିକେ ଦେଖାଉନ।
ହଁ।
ହ୍ୟାଲୋ।
ମ୍ୟାଡ଼ାମ, କୋଉଠି ଅଛନ୍ତି ଆପଣ? ଆରେ, ଏଠି ସ୍ୱାମୀ ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି।
କଣ?
Yes mister Chopra.
Arjun sir, କାମ ହେଇଗଲା।
What? ମାନେ କଣ୍ଟ୍ରାକ୍ଟ ମ୍ୟାରେଜ ପାଇଁ କିଏ ଜଣେ ରେଡି ଅଛି? ତମେ ତାକୁ ସବୁ ଡିଟେଲ୍ସରେ କହିଦେଇଛ ତ?
ଆଜ୍ଞା ସାର୍।
That's great. ମୁଁ କଣ୍ଟ୍ରାକ୍ଟ ଏବେ 5 ମିନିଟ୍ରେ ପଠାଉଛି, ତମେ ତାକୁ। Are you mad?
ମୁଁ ପ୍ରସ୍ତୁତ ଅଛି।
ପ୍ରସ୍ତୁତ ଅଛ?
ମୁଁ ଗୋଟିଏ ବର୍ଷର କଣ୍ଟ୍ରାକ୍ଟ ମ୍ୟାରେଜ କରିବା ପାଇଁ ପ୍ରସ୍ତୁତ ଅଛି। ମୋ ବାବାଙ୍କୁ ଆଉ ଆଶ୍ରମକୁ ବଞ୍ଚେଇବା ପାଇଁ ମୁଁ କୌଣସି ବି ଦାମ ଦେବାକୁ ରାଜି ଅଛି। କୁହ, କୋଉଠି ସାଇନ୍ କରିବାର ଅଛି?
ଆଉ ଥରେ ପୁଣି ଭାବିନିଅ। ଯଦି ସାଇନ୍ କରିଦେଲା, ଆଉ ପଛକୁ ଯାଇପାରିବନି।
ଭାବିନେଲି।
ଏଇଟା ଅସଲି ନୁହେଁ, ନକଲି ବାହାଘର। ଗୋଟେ ଏମିତି ବାହାଘର ଯାହାର ଏକ୍ସପାୟରି ଡେଟ୍ ଆଗରୁ ଫିକ୍ସ ଅଛି। କ'ଣ ହେଲା, ଏବେଠାରୁ ନିଜ ଡିସିସନ ଉପରେ କୁଣ୍ଠାବୋଧ କରୁଛ?
ମୋ ବାବା ସବୁବେଳେ କୁହନ୍ତି, ଚେଷ୍ଟା କରିବ ତ ପସ୍ତେଇବାର ପରିସ୍ଥିତି ଆସିବନି। ବାବାଙ୍କ ପାଇଁ ଏଇଟା ମୋର ଶେଷ ଚେଷ୍ଟା ହିଁ ରହିବ।
ଏଇଟା ବି ମୋର ଶେଷ ଚେଷ୍ଟା ନିଜ ପାଇଁ।
ତ ଆଗକୁ କ'ଣ?
ଏଇଟା ବାହାଘରର କଣ୍ଟ୍ରାକ୍ଟ। ୟା ସହିତ ମ୍ୟାରେଜ ସାର୍ଟିଫିକେଟ୍ ବି ରେଡି ହବ। ଆଉ ଇଏ ଡିଭୋର୍ସର ଏଗ୍ରିମେଣ୍ଟ।
ଭାଇ, ଏସବୁ କିଛି ଭଲ ଲାଗୁନି, ଆଉ କିଛି ଦେଖାଅ ନା।
ଟିକେ ଦାମିକିଆ ବାଲା ଦେଖାଅ ନା।
ହଁ।
I mean rich classy type. ଯଦି ତମମାନଙ୍କ ସହିତ ଛିଡ଼ା ହେବି ତ ଭଲ ଦେଖାଯିବା ଦରକାର ନା।
ଆକାଶ ଚନ୍ଦ୍ର ଦ୍ୱାରା ଆଲୋକିତ ହେଇଥାଏ, ଚନ୍ଦ୍ର ଆକାଶ ଦ୍ୱାରା ଆଲୋକିତ ହୁଏନି। ଆପଣ ଆପଣଙ୍କର ସବୁଠୁ ଦାମୀ ଲେହେଙ୍ଗା ଦେଖାନ୍ତୁ।
ମା, ଏଇ କଣ କରୁଛ? ଗୋଟେ ଜୀବନରେ ୟାର ସବୁ ସଉକ ପୁରା କରିଦବ ନା କଣ?
ଏଇଟା ଦେଖନ୍ତୁ, ସୁନାର ତାରରେ କାମ ହେଇଛି। I ring piece କେବଳ 23 ଲକ୍ଷ ଟଙ୍କା।
ଅନୁ, ଏମାନଙ୍କର ଏତେ ଖର୍ଚ୍ଚ କରେଇବୁ? ଝିଅ, ତୁ ଆଉ କିଛି ଦେଖିନେ ନା?
କାକି, ତମେ ଠିକ୍ କହୁଛ। ମୁଁ ଏତେ ଦାମୀ ଲେହେଙ୍ଗା କେମିତି ନେଇପାରିବି? ମୋ ପାଇଁ ଶସ୍ତା ହିଁ ଠିକ୍।
ଆରେ, ମୁଁ ତ ସେଇଆ କହୁଛି। କେତେ ଚାଲାକି ଝିଅ ନା?
ମୂଲ ଚାଲ ବୁଝାମଣାରେ ହେଇଥାଏ ଯଶୋଦା, ସ୍ୱପ୍ନରେ ନୁହେଁ। ଅନୁ ଅର୍ଜୁନଙ୍କର ବାହାଘର ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ। ଆପଣଙ୍କ ପାଖରେ ୟାଠୁ ବି ଯଦି କିଛି ଭଲ ଅଛି ତ ସେଇଟା ଦେଖାନ୍ତୁ।
ଏଇ ଦେଖନ୍ତୁ ମ୍ୟାଡ଼ାମ, ସହରରେ ଯଦି ଏମିତି ଆଉ ଗୋଟେ ପିସ୍ ମିଳିଯାଏ ନା, ତାହେଲେ ମୁଁ ମୋ ନିଜ ବିଜନେସ୍ ବନ୍ଦ କରିଦେବି। ୟାକୁ ବହୁତ ଜଣ ତ ଦେଖିଛନ୍ତି, କିନ୍ତୁ କିଣିବାର ସାହସ କେହି ବି କରିପାରିନାହାନ୍ତି।
କାହିଁକି?
ଦାମଟା କେବଳ 32 ଲକ୍ଷ ଟଙ୍କା।
ୱାଓ, କେତେ ସୁନ୍ଦର ଲେହେଙ୍ଗା!
ଯେମିତିକି ମୁଁ ତମକୁ କହିଲି, ଏଗ୍ରିମେଣ୍ଟ ଭିତରେ ସବୁ ଡିଟେଲ୍ସ ଲେଖା ହେଇଛି। ଯେମିତିକି କାରଣ ତମେ ମୋତେ ସାହାଯ୍ୟ କରୁଛ ଆଉ ଇନ୍ ରିଟର୍ନ ମୁଁ ତମ ବାପାଙ୍କର କେସ୍ ଲଢ଼ିବି। ଏଥିରେ ବାକି ସବୁ ଡିଟେଲ୍ସ ଅଛି, ଯେମିତିକି ସମୟ, ଏକ ବର୍ଷ ଏକ୍ସେଟ୍ରା। ଆଉ ଏଇଟା ହେଉଛି ଡିଭୋର୍ସର ଏଗ୍ରିମେଣ୍ଟ। ୟା ମାନେ ହେଉଛି ଯେ ତମେ ଏ ବାହାଘରର ସତ ବିଷୟରେ କାହାକୁ ବି କିଛି କହିବନି ଆଉ ମୁଁ ବି କହିବିନି। ଏମିତି ହେଲେ ଆମେ ଦୁହେଁ ଦୁହେଁଙ୍କୁ ଧୋକା ଦେଇପାରିବୁନି।
ବାହାଘରରେ ସତ ଥାଏ, ବିଶ୍ୱାସ ଥାଏ, ବର କନ୍ୟା ଥାନ୍ତି, କିନ୍ତୁ ଏ ବାହାଘରରେ ସଉଦା ଅଛି, ସର୍ତ୍ତ ଅଛି, ବାଧ୍ୟତା ଅଛି।
ୟେସ୍, ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ମୁଁ ଜେଜେମାଙ୍କ ପସନ୍ଦ ସହିତ ପୁରା ଲାଇଫ୍ କାଟି ପାରିବିନି। ଏଇଥିପାଇଁ ଏ ଝିଅ ସହ ଏକ ବର୍ଷ କାଟିବି। ଏଇଟା ମୋର ଧୋକା ନୁହେଁ, ମୋର ବାଧ୍ୟତା।
I am very very sorry ଜେଜେମା।
ସରି ମା, ବାବାଙ୍କୁ ମିଛ କେସ୍ରୁ ବଞ୍ଚେଇବା ମୋର ବାଧ୍ୟତା ନୁହେଁ, ମୋ କର୍ତ୍ତବ୍ୟ। ସେଥିପାଇଁ ମିଶ୍ରି ମାଇଣ୍ଡ କରିବନି। ମୁଁ ହସି ହସି ଏଇ କଣ୍ଟ୍ରାକ୍ଟ ମ୍ୟାରେଜ କରିବି।
ତତେ ଏଇଟା ପସନ୍ଦ ହଉଛି ଅନୁ?
ତାହେଲେ ଆମର ବି ପସନ୍ଦ। ଭାଇ, ଅନୁର ମେଜରମେଣ୍ଟ ନେଇଯାଅ।
ମା, ମୁଁ କ'ଣ କହୁଥିଲି କି, ରାମ ଭଲ କରନ୍ତୁ, ଯଦି ଆସିଛୁ ଆମେ ତାହେଲେ ମୋ ପାଇଁ ଗୋଟେ ନେଇଯିବେ କି?
କ'ଣ ଦରକାର ଅଛି? ଆମ ସହରରେ ଥିବା ସବୁ ଶାଢ଼ୀ ଦୋକାନକୁ ଚାଲିଯିବୁ, ସେଇଠୁ କିଣିନେବୁ।
ଇଏ ମତେ ଆଡପ୍ଟ କରିଛନ୍ତି କି? ହଁ।
Thank you I.
Thank you ମା। ଆରେ, ତୋ ଆସିବା ଆଗରୁ ବି ତ ମୁଁ ହସୁଥିଲି, କିନ୍ତୁ ପ୍ରକୃତ ଖୁସି କ'ଣ ସେଇଟା ତ ଆସିବା ପରେ ଜାଣିଲି।
ନର୍ଭସ୍ ହଉଛ? ଦେଖ, ଆମେ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଭରସା କରୁଛୁ। ଏ କଣ୍ଟ୍ରାକ୍ଟ ଉପରେ ଥରେ ସାଇନ୍ କରିକି ଦେଖିବା।
ଭରସା ଉଠେଇବାର ସାହସ କେବଳ ମଣିଷଙ୍କର ଅଛି। ପାଣିରେ ଗୋଟିଏ ବୁନ୍ଦାରେ ଓଦା ହେଇଯାଇଥିବା ଏଇ କାଗଜ ଖଣ୍ଡରେ ନଥାଏ। ଆଉ ମୁଁ ବାବାଙ୍କ ପାଇଁ ଏଇଟା ବି କରିବି। ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
I no, ଆଉ କିଛି ରାସ୍ତା ବି ତ ନାହିଁ।
ବୋଧେ ଅନୁ ଆଉ ଅର୍ଜୁନଙ୍କ ନାଁ ଏକା ସାଙ୍ଗରେ ଦେଖିବା ପାଇଁ ହିଁ ମୋ ଆଖି ଏତେ ଦିନ ଖୋଲା ଥିଲା, ଆଉ ଖୋଲା ଆଖି ତ ବେଳେ ବେଳେ ଓଦା ହେଇଯାଏ। ଆଉ ଗୋଟେ କାର୍ଡ ସାମ୍ପଲ ଦେଖାନ୍ତୁ ତ।
ମା, ଅଶୁଭ। ରାମ ଭଲ କରନ୍ତୁ। ମା, ଇଏ ଆଉ ମା ତାରିଣୀଙ୍କ ସଂକେତ ତ ନୁହେଁ ନା?
ଯଶୋଦା, ଏ ତୁ କ'ଣ କହୁଛୁ? ଭାଇ, ଆଉ ଗୋଟେ କାର୍ଡ ଦେଖେଇ ଦିଅ ନା।
It's okay I, sample ଖରାପ ହେଲେ କିଛି ହୁଏନି। ମୋର ଆଉ ଅର୍ଜୁନଙ୍କର ବାହାଘର ତ ହେଇକି ହିଁ ରହିବ। ଏ କଥା ବି ପକ୍କା, ଆଉ ଏ କାର୍ଡରେ ଲେଖା ହେଇଥିବା ନାଁର ଇଙ୍କ ବି ପକ୍କା।
ମା, ଏଇଟା ଆଉ ଗୋଟେ କାର୍ଡ ଦେଖିଲ, ଭଲ ଲାଗୁଛି ନା?
ହେ ଦେବୀ ମା, ଅନୁ ଆଉ ଅର୍ଜୁନଙ୍କର ନାଁ ଯୋଡ଼ି ହେଇଗଲା। ଏବେ ତାଙ୍କୁ କେହି ଅଲଗା କରିପାରିବେନି।
ଆଉ କୋଉଠି ସାଇନ୍ କରିବା ବାକି ଅଛି? Divorce paper.
ଠିକ୍ ଗୋଟେ ବର୍ଷ ପରେ। ଭଲ ଲୟର ମୁଁ, ଗଡ଼ବଡ଼ ପାଇଁ କିଛି ବି କଥା ଛାଡ଼େ। ତମେ ହିଁ କହିଥିଲ ନା, ଭରସା କେବଳ ମଣିଷଙ୍କ ଉପରେ କରିହୁଏ, କିନ୍ତୁ ଧୋକା ବି ମଣିଷ ଦିଅନ୍ତି, କାଗଜର ଖଣ୍ଡ ନୁହେଁ। ଏବେ ଆମକୁ ଏକା ସାଙ୍ଗରେ ରହିବାକୁ ହବ, ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ନିଜେ ଶେଷ ହେଇଯିବ। ମୁଁ ଏ ପେପରରେ ସାଇନ୍ କରିଦେଇଛି, ତମେ ବି କରିଦିଅ।
ଗ୍ରାମୋଫୋନ ତ ଚତୁର୍ଥ ଶ୍ରେଣୀରେ 2 ବର୍ଷ ଲଗେଇ ଦେଇଥିଲା, ଆଉ ଜଣେ ମୁଁ ଯେ ବାହାଘର ବି ଗୋଟିଏ ବର୍ଷରେ ସାରିଦେବି। Super fast.
ଦେଖ, ମୁଁ ତୁମ ସିଚୁଏସନ୍ ବୁଝିପାରୁଛି, କିନ୍ତୁ
ମୋ ପାଖରେ ଆଉ କୌଣସି ଅପସନ୍ ନାହିଁ। ଆମ ବାହାଘର ମିଛରେ ହବ,
ଯାହାର ସତ୍ୟତା ଏ ପେପରରେ ଲେଖା ହେଇଛି, ଯୋଉଟା ଆମକୁ ସବୁଦିନ ମନେ ପକାଉଥିବ। ଏ ବାହାଘର କେବଳ ଗୋଟେ ବର୍ଷ ପାଇଁ, ତାପରେ ତମେ ତମ ରାସ୍ତାରେ
ଆଉ ତମେ ତମର।
ଦେଖ, ବିଲିଭ୍ ମି, ଏଇଟା ଠିକ୍ ଉପାୟ।
ଗୋଟେ ଶେଷ ପ୍ରଶ୍ନ ପଚାରିବି ତମକୁ, ତମେ ମୋ ବାପାଙ୍କୁ ବାହାର ତ କରିଦବ ନା?
ମୁଁ ତମ ବାପାଙ୍କୁ ବାହାର କରିବି, ଏଇଟା ମୋର ପ୍ରମିସ୍।
ଏଇଟା ଦେଖାନ୍ତୁ।
ଏଇଟା ହଉଛି ସେ ମୁଦି ମ୍ୟାଡାମ।
ବହୁତ ସୁନ୍ଦର ହେଇଛି। ଅନୁ ମା, ଦେଖ ତ ଏ ମୁଦିଟା।
ଅନୁ, ଦେଖ ନା।
ଏତେ ପୁରୁଣା ଡିଜାଇନ ଏଇଟା ତ। ଏସବୁ ତ ଆଣ୍ଟି ମାନେ ପିନ୍ଧନ୍ତି। I mean uncle aunty. ଆଉ ତମେ ତ ଏତେ କୁଲ।
ଅନୁ, ଇଏ କ'ଣ କରୁଛୁ? ମା ଏଇ ମୁଦି ତୋ ପାଇଁ ବହୁତ ଆଗରୁ ପସନ୍ଦ କରିଥିଲେ।
ତ ନିଜେ ପିନ୍ଧିଦିଏ ନା, ମତେ କ'ଣ ପାଇଁ ଦଉଛୁ? ମୁଁ ତ ଏ ରିଙ୍ଗ ନେବି।
କିଛି କଥା ନାହିଁ ମା, ଯଦି ଅନୁକୁ ଏଇଟା ପସନ୍ଦ ନୁହେଁ ତାହେଲେ କିଛି କଥା ନାହିଁ, କିଛି ଅଲଗା ଡିଜାଇନ ପସନ୍ଦ କରିବା।
ହଁ ହଁ, ଦେଖ।
ଆଉ କିଛି ଦେଖ।
ମତେ ତମେ ବି ପସନ୍ଦ ଆଉ ତମର ପସନ୍ଦ ବି ପସନ୍ଦ।
ଆରେ ଏବେ ତ ତୁ କହୁଥିଲୁ ଯେ ତୁ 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 ତୁ
ଥଟା ଥଟା।
ଆଚ୍ଛା ମା, ଲାଗୁଛି ବହୁତ ମଜାଳିଆ ଝିଅ ଇଏ।
ୟାକୁ ପ୍ୟାକ୍ କରିଦିଅନ୍ତୁ।
ଏଇ ନିଅନ୍ତୁ।
ଏଇ ନିଅନ୍ତୁ ମ୍ୟାଡାମ।
କଳ୍ପନା।
Thank you.
ଦେଖ, ଲୋକଙ୍କ ଆଖିରେ ଏଇଟା ଗୋଟେ ସତ ବାହାଘର ହବ, ଆଉ ଗୋଟେ ସତ ବାହାଘର କନ୍ୟାର ଶାଢ଼ୀ ବିନା ପୁରା ହୁଏନି। ସେଥିପାଇଁ ଦେଖ, ମୁଁ ଏସବୁ ବିଷୟରେ ବେଶୀ କିଛି ଜାଣିନି। ଭାବିଥିଲି ଯିଏ ମୋ ସର୍ତ୍ତରେ ରାଜି ହେଇଯିବ ତାକୁ ଏଇଟା ଦେଇଦେବି। ଆମ ନକଲି ବାହାଘର ଦିନ ପ୍ଲିଜ୍ ୟାକୁ ପିନ୍ଧିକି ନିଶ୍ଚୟ ଆସିବ। ଦେଖ, ମୁଁ ଜାଣିଛି ଏସବୁ ତମ ପାଇଁ ଅଜବ, କାହିଁକିନା ବାହାଘରର ଶାଢ଼ୀ ଝିଅମାନେ ନର୍ମାଲି ନିଜେ ପସନ୍ଦ କରନ୍ତି। ମୋ ମମ୍ ମୋତେ ବୁଝେଇଛନ୍ତି କି ବାହାଘରର ଶାଢ଼ୀ ଗୋଟେ ଝିଅ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଯଦି ତମର ଏଇଟା ପସନ୍ଦ ନୁହେଁ, ତାହେଲେ ମୁଁ ଆଉ କିଛି ମଗେଇଦେବି।
ଆରେ ବାପରେ, ଆରେ ବାପରେ, ଆରେ!
ଭିତରକୁ ଚାଲନ୍ତୁ, ଆପଣଙ୍କ ବ୍ୟାଗ୍ ଚେକ୍ କରିବାକୁ ପଡ଼ିବ।
ହେ, ଇଏ କଣ କହୁଛି?
ଇଏ କଣ ହଉଛି?
ଆରେ, ଇଏ P P P P P P କଣ ପାଇଁ ବାଜି ଉଠିଲା?
କ୍ଷମା କରିବେ, ଆପଣଙ୍କ ଭିତରୁ କାହା ବ୍ୟାଗରେ ହୁଏତ ଆମର ଜୁଏଲାରୀ ପିସ୍ ଅଛି।
ଇଏ କ'ଣ କହିଥିଲେ ଶ୍ରୀକାନ୍ତ ଆପଣ? ଆମେ ଏ ଶୋରୁମକୁ ସେବେଠୁ ଆସୁଛୁ ଯେବେ ଆପଣଙ୍କ ବାପା ଏଠି ବସୁଥିଲେ।
I M ସରି, ମୁଁ ଜାଣିଛି ଆପଣ ଆମର ବହୁତ ପୁରୁଣା କଷ୍ଟମର। ଠିକ୍ ଅଛି, ଆପଣ ଯାଇପାରନ୍ତି ପ୍ଲିଜ୍।
ନାଇଁ, ଯୋଉଠି ସନ୍ଦେହ ଅଛି ନା ସେଠି ସମ୍ବନ୍ଧ ରୁହେ ନା ସମ୍ମାନ। ଆଉ ମୋର ଦିଟା ଯାକ ବହୁତ ପ୍ରିୟ। ଆପଣ ତଲାସି ନିଅନ୍ତୁ।
ନା ନା, ତାର କିଛି ଦରକାର ନାହିଁ।
କେମିତି ଦରକାର ନାହିଁ? ଅନ୍ନପୂର୍ଣ୍ଣା ଅବସ୍ଥିର ଇଜ୍ଜତ ଉପରେ କଥା ଉଠୁଛି। ଆପଣ ତଲାସି ନିଅନ୍ତୁ।
ଏଇ ନିଅ।
ମୋର ବି। ହଁ ହଁ, ଦେଖିନିଅ, ମତେ କାହାର ଡର ଫର ଅଛି ନା କଣ? ହଁ।
ସାର୍, ଏ ମ୍ୟାଡାମଙ୍କର ବ୍ୟାଗରୁ ମିଳିଲା ମୁଦି।
ଆରେ ଆରେ ରେ, ଏ ମୁଦିର ଗୋଡ଼ ଅଛି ନା କଣ? ମା ମୋ! ଭାଇ, ମତେ କ୍ଷମା କରିଦିଅ।
ଶ୍ରୀକାନ୍ତ, ମତେ ବି କ୍ଷମା କରିଦିଅନ୍ତୁ ଆଉ ଏ ମୁଦିର ବିଲ୍ କରିକି ଦିଅନ୍ତୁ ମତେ।
ଆରେ ନା ନା, ଦରକାର ନାହିଁ ଅନୁପମା ମ୍ୟାମ୍, କେବେ କେବେ ହୁଏ ଏମିତି, ଆଉ କିଛି କଥା ନାହିଁ। ଆପଣ ପ୍ଲିଜ୍ ଯାଇପାରନ୍ତି, ପ୍ଲିଜ୍।
ମୋର ବ୍ୟାଗ ବି ରଖିଦବ ନା କଣ?
ବଞ୍ଚିଗଲି। ରହିଲା କଥା ମୁଦିର, ସେଇଟା ତ ମୁଁ ଅର୍ଜୁନଙ୍କଠୁ ନେଇଯିବି। ହବାକୁ ଯାଉଥିବା ୱାଇଫ୍ ମୁଁ।
ତମ ମା ପୁରା ଠିକ୍ କୁହନ୍ତି, ସବୁ ଝିଅଙ୍କ ପାଇଁ ତାଙ୍କ ବାହାଘର ଶାଢ଼ୀ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ମାର ଭଲ ପାଇବା, ବାବାଙ୍କ ଆଶୀର୍ବାଦ, ପରିବାରର ଭଲ ପାଇବା, ଏସବୁକୁ ଗୋଟେ ଶାଢ଼ୀରେ ଏକାଠି କରି ନିଜ ମୁଣ୍ଡରେ ଓଢ଼ଣା ଦିଅନ୍ତି। ଏ ଶାଢ଼ୀରେ ଗୋଟେ କନ୍ୟା ସଜ ହୁଏନି, ତା ସାରା ଜୀବନ ପାଇଁ ସ୍ୱପ୍ନ ସଜେଇଥାଏ। କିନ୍ତୁ ମୋ ପାଖରେ ନା ତ ମା ଅଛି, ନା ବାବା ଅଛନ୍ତି, ଆଉ ନା ପରିବାର, ଆଉ ନା ଏମିତି ସ୍ୱପ୍ନ ସଜେଇବାର ସମୟ।
ମୁଁ କୋର୍ଟରୁ ପରଦିନ ଡେଟ୍ ନେଇଯିବି।
ଆଉ କାଲି ଆମେ ସ୍ୱାମୀଙ୍କ ସହିତ ଦେଖା କରିବାକୁ ଯିବା। ତାଙ୍କ କେସ୍ ଆରମ୍ଭ କରିବା ଆଗରୁ ମୋତେ ତାଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି।
ବାବା।
ଆରେ ବାह, ଫାର୍ଷ୍ଟ ପ୍ରାଇଜ ୱିନର! ଖୁସିରେ ରହ ମା, ଖୁସି ରହ। ଚାଲ ମା, ୟାକୁ ଆମେ ମନ୍ଦିର ନେଇକି ଯିବା।
ମନ୍ଦିର କଣ ପାଇଁ?
ମା ତାଙ୍କ ଛୁଆଙ୍କର ସଫଳତା ଆଉ ମୁହଁରେ ହସ ଦେଖି ବହୁତ ଖୁସି ହୁଅନ୍ତି। ସେଥିପାଇଁ ଆଜି ପରଠାରୁ ତୁ ଯାହା ବି ନୂଆ କିଣିବୁ, ସବୁଠୁ ଆଗେ ମନ୍ଦିର ନେଇକି ଯିବୁ। ଏମିତିକି ତୋ ବାହାଘରର ଶାଢ଼ୀ ବି।
ବୋଧେ ତମେ ମତେ ଏ ବାହାଘର ଶାଢ଼ୀରେ ଦେଖି ପାରିବନି ବାବା, କିନ୍ତୁ ମୁଁ ଆକୁ ମାଙ୍କୁ ନିଶ୍ଚୟ ଦେଖେଇବି। କଠିନ ହବ, କିନ୍ତୁ ମୁଁ ଏକୁଟିଆ ଯିବି ମନ୍ଦିରକୁ, ଆଉ ମାଙ୍କୁ ଏଇଟା ବି କହିବି ଯେ ବାହାଘରରେ ଯୋଡ଼ି ହେଇଥିବା ମୋର ଲକ୍ଷ୍ୟ ଅତି ଶୀଘ୍ର ପୁରା ହେଇଯାଉ।